Welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ପାଗଟି ବହୁତ ବଢ଼ିଆ ହେଇଛି। ତ ଏବେ ମୁଁ ଯିବି ଆମର ବାଙ୍ଗିରିପୋଷି ମାର୍କେଟକୁ, ଆଉ ଚାଲ ଯିବା। ପ୍ରଥମେ ମୁଁ ଆପଣଙ୍କୁ ମାନଙ୍କୁ ମୋର ଯେଉଁ ପୁରୁଣା ଚା ଖଟି, ଆମର ଫେମସ୍ ଚା, ତ ସେଇଠୁକୁ ଆମେ ଯିବା। ତ ଦେଖେଇବି, ଚାଲ କେମିତି କିସ ରହିଛି। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଆମର ବାଙ୍ଗିରିପୋଷିର ଓଭରବ୍ରିଜ୍। ଆଉ ଓଭରବ୍ରିଜ୍ରୁ ମୁଁ ଏବେ ଯାଉଥିଲି ଆମର ସେଇ ଘାଟି ତଳକୁ, ତ ସେଇଠି ମୁଁ ଯିବି ଚା ପିଇବା ପାଇଁ। ତ ଏଠି ମୁଁ ଓଭରବ୍ରିଜ୍ ଛିଡ଼ା ହେଲି ଏଥିପାଇଁ ଯେ ଆମର ବାଙ୍ଗିରିପୋଷି ଯେଉଁ ମାର୍କେଟ ରହିଛି ତାର କିଛି ଭ୍ୟୁ ଦେଖାଇବା ପାଇଁ। ତ ପୁରା ମାର୍କେଟ ତ ମୁଁ ଭିତରକୁ ବି ଯିବିନି, ତ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ହେଉଛି ବାଙ୍ଗିରିପୋଷିର ମାର୍କେଟ। ମୁଁ କେବେ ଭିତରକୁ ଗଲେ ମୁଁ ତାର ଗୋଟେ ଭିଡ଼ିଓ ନେବି ଆଉ ଆପଣମାନଙ୍କ ସହିତ ସେୟାର କରିବି ଆମର ବାଙ୍ଗିରିପୋଷି ମାର୍କେଟ କେମିତି କିସ ରହିଛି ମାର୍କେଟରେ। ତ ଚାଲନ୍ତୁ ଏବେ ଯିବା ଆମର ଚା ଖଟିକୁ। ତ ସାଙ୍ଗମାନେ, ମୁଁ ଏବେ ଆମର ଏଇ ଯେଉଁ ଦ୍ୱାରଶୁଣୀ ଘାଟି ରହିଛି ତାର ମାନେ ଆମ ମାର୍କେଟରୁ ଘାଟିକୁ କେମିତି ଦେଖାଯାଏ ତାର ଭ୍ୟୁ ଏବେ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ପାଗ ବହୁତ ବଢ଼ିଆ ଯେହେତୁ, ତ ୟାର ଭ୍ୟୁ ଆପଣମାନେ ଏନ୍ଜୟ କରନ୍ତୁ। ତ ଆମେ ଆସିକି ଫାଇନାଲି ପହଞ୍ଚିଯାଇଛୁ ଆମର ଚିକୁନାଇ ଦୋକାନକୁ ଚା ପିଇବା ପାଇଁ। ତ ଏବେ ଆମ ଚା ତିଆରି ଚାଲିଛି, ଦେଖାଉଛି। ଆମର ଚା ରେଡ଼ି ହେଇଯାଇଛି, ତ ମୁଁ ଏବେ ଦେଖୁଛି। ତ ସାଙ୍ଗମାନେ, ମୁଁ ଏବେ ଆମ ଚା ଖଟିରୁ ଦୋକାନରୁ ବାହାରି ଆସିଛି। ତ ଏବେ ମୁଁ ଯାଉଛି ଆମର ବାଙ୍ଗିରିପୋଷିରେ ଯାତ୍ରା ଯେଉଁ ଆସିଛି ଚକୋଲେଟ୍ ରଙ୍ଗମଞ୍ଚ। ତ ଆଜି 2 ଦିନ ହେଲାଣି ହେଲାନି, ଆଜି 3 ଦିନ, ତ ଟିକେଟ୍ ଆଣିବା ପାଇଁ। ତ ଏବେ ମୁଁ ଯାଉଛି ଯାତ୍ରା ଟିକେଟ୍ ଆଣିବା ପାଇଁ। ଆଉ ଚାଲ, ଆମର ଯେଉଁ ବାଙ୍ଗିରିପୋଷି ହାଟ ପଡ଼ିଆରେ ଯେଉଁ ଯାତ୍ରାଟି ପଡ଼ିଛି ଚକୋଲେଟ୍ ରଙ୍ଗମଞ୍ଚ, ତାର କିଛି ଭ୍ୟୁ ନେଇକିନା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଚାଲ ଯିବା। ତ ସାଙ୍ଗମାନେ, ମୁଁ ଆସିକି ଆମର ବାଙ୍ଗିରିପୋଷି ହାଟ ପଡ଼ିଆ ପହଞ୍ଚିଯାଇଛି। ଆଉ ଏଠି ଆମର ଲାଗିଛି ଯାତ୍ରା ରଙ୍ଗମଞ୍ଚ। ତ ମୁଁ ତାର ବାହାର ଦୃଶ୍ୟ ଦେଖାଇ ଦେଉଛି ଭ୍ୟୁ, ତ ଆପଣ ଦେଖି ନିଅନ୍ତୁ। ସାଙ୍ଗମାନେ, ମୁଁ ଏବେ ମାର୍କେଟରୁ ଫେରି ଆସିଛି। ତ ମୋର ଟିକେଟ୍ ଆଣିବାର ଥିଲା, ଟିକେଟ୍ ନେଇକି ଘରକୁ ଏବେ ପଳେଇ ଆଇଲିନି। ତ ପୁଣି ଦେଖା ହେବ ଆମର ଆଉ ଗୋଟେ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।